ବଦଳିଲା ସରକାର, ଆରମ୍ଭ ହେଲା ପରିବର୍ତ୍ତନ। ହେଲେ କ'ଣ ହେବ ବିଏସ୍କେୱାଇ ଓ ମିଶନ ଶକ୍ତିର ଭବିଷ୍ୟତ? ଜାଣନ୍ତୁ ଏହାକୁ ନେଇ ବର୍ତ୍ତମାନ ବିଶେଷଜ୍ଞଙ୍କର ମତ କ'ଣ ରହିଛି। ଏହା ବନ୍ଦ ହେବ ନା ଚାଲିବ? ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାଜ୍ୟରେ ବଦଳିଛି ସରକାର। ବିଜେଡି ଯାଇ ବିଜେପି ସରକାର ଆସିଛି। ହେଲେ ପୂର୍ବ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ଲୋକାଭିମୁଖୀ ଯୋଜନାକୁ ନେଇ ଲୋକମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଓ ଶଙ୍କା ସୃଷ୍ଟି ହୋଇଛି। ବିଏସ୍କେୱାଇ, ହରିଶ୍ଚନ୍ଦ୍ର, ମମତା ଭଳି ଯୋଜନାରେ ଲକ୍ଷ ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। ଏବେ ନୂଆ ସରକାର ଆସିବା ପରେ ସେ ସବୁ ଲୋକାଭିମୁଖୀ ଯୋଜନା ଭବିଷ୍ୟତ କ'ଣ ହେବ? ବନ୍ଦ ହୋଇଯିବ କି? ଏଭଳି ଆଶଙ୍କାକୁ ନେଇ ଏବେ ସାଧାରଣର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଏହାର ଉତ୍ତର ରଖିଛନ୍ତି ବଡ଼ ବଡ଼ ବିଶେଷଜ୍ଞ। ମମତା ହେଉ କି ହରିଶ୍ଚନ୍ଦ୍ର ଯୋଜନା, ବିଏସ୍କେୱାଇ ହେଉ କି ମିଶନ ଶକ୍ତି, ରାଜ୍ୟ ସରକାରଙ୍କର ଏହି ସବୁ ଲୋକାଭିମୁଖୀ ଯୋଜନା ଘରେ ଘରେ ଆଦୃତ ହୋଇଛି। ଏହି ଯୋଜନାରେ ଲକ୍ଷ ଲକ୍ଷ ହିତାଧିକାରୀ ଉପକୃତ ହୋଇ ଆସୁଛନ୍ତି। କିନ୍ତୁ ସରକାର ବଦଳିବା ପରେ ଯୋଜନାର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ଉଙ୍କି ମାରୁଛି। ତେବେ ପୂର୍ବତନ ପ୍ରଶାସକ ଓ ପଲିସି ଏକ୍ସପର୍ଟଙ୍କ କହିବା କଥା ଯେ ସରକାର ବଦଳିବା ଏକ ସ୍ୱାଭାବିକ ପ୍ରକ୍ରିୟା। ସରକାର ବଦଳିଯାଏ, କିନ୍ତୁ ସରକାରୀ କଳ ନିରନ୍ତର କାମ କରୁଥାଏ। ସାଧାରଣତଃ ଲୋକାଭିମୁଖୀ ଯୋଜନାକୁ ବନ୍ଦ କରିନଥାନ୍ତି ସରକାର। ନିର୍ବାଚନ ସମୟରେ ରାଜ୍ୟବାସୀଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି ବିଜେପି ସରକାର। ସରକାରକୁ ଆସିବା ପରେ ସେ ସବୁକୁ ପୂରଣ କରିବା ଏବେ ବଡ଼ ଦାୟିତ୍ୱ। କିନ୍ତୁ ଏହାରି ଭିତରେ ପୁରୁଣା ଯୋଜନାଗୁଡ଼ିକ ପୂର୍ବ ଭଳି କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ବିଏସ୍କେୱାଇ ଯୋଜନାରେ ମାସିକ 1 ଲକ୍ଷରୁ ଅଧିକ ହିତାଧିକାରୀ ଏଥିରେ ଉପକୃତ ହୋଇ ଆସୁଛନ୍ତି। ଏପଟେ ବିଜେପି ତା ଇସ୍ତିହାରରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ଜୋର ଦେଇଥିଲା। ଲୋକେ ପାଉଥିବା ସୁବିଧାରେ ଯେମିତି ସମସ୍ୟା ସୃଷ୍ଟି ନ ହେଉ, ସେଥିପ୍ରତି ସରକାର ଗୁରୁତ୍ୱ ଦେବେ ବୋଲି ଆଶା କରାଯାଉଛି। ଏଥିପାଇଁ ବିଭିନ୍ନ ସାମାଜିକ ସଂଗଠନର ସହଯୋଗ ନେବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ। ଏପଟେ ସରକାର ବିଧି ବ୍ୟବସ୍ଥା ଏବଂ ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ନୂଆ ସରକାର। ଏଥିପାଇଁ ବିଭିନ୍ନ ବିଭାଗ ସହ ତୁହାକୁ ତୁହା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବିଭାଗ ବଣ୍ଟନ ହେବା ପରେ ଏହି କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଏବଂ ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ବିଭାଗ ବଣ୍ଟନ ହୋଇଯାଇଛି, ମନ୍ତ୍ରୀମାନଙ୍କୁ ସମସ୍ତ ଦାୟିତ୍ୱ ଦିଆଯାଇଛି। ତେବେ ଆଗାମୀ ସମୟରେ ନୂଆ ସରକାର ଅର୍ଥାତ୍ ବିଜେପି ସରକାର ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ କ'ଣ ଦାୟିତ୍ୱ ନିଭାଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ସମୟରେ ଦେଖାଯିବ। ଏବଂ ବିଏସ୍କେୱାଇ ହେଇଯାଉ କିମ୍ବା ମିଶନ ଶକ୍ତି ହେଇଯାଉ, ବର୍ତ୍ତମାନ ସମୟରେ ଏହା ବନ୍ଦ ହୋଇନାହିଁ। ଆଗାମୀ ଦିନରେ ଏହାର ଅପଡେଟ୍ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।